Hello students, welcome to our channel OSCP class. Students, ଆଜି ଆମେ ପଢ଼ିବା କ୍ଲାସ୍ 9ର 7A ଗ ବିଭାଗ 15 ନମ୍ବରଠୁ ଚେଷ୍ଟା କରିବା ପାଇଁ। ଦେଖିବା ଆଜି କେତେ ନମ୍ବର ଯାଏଁ ଯାଇପାରୁଛି। ହେଲା କି? କ୍ୱେଶ୍ଚିନ୍ ନମ୍ବର 15 ଦେଖ ଯେଉଁ ଦେଇଛି ପିଲେ, ତୁମେ ଆଗେ LHS ନିଅ। କ୍ୱେଶ୍ଚିନ୍ ନମ୍ବର 15 LHS ନେବା। ଯଦି କ'ଣ କରିପାରିବେ LHS ଦେଖ, ଦେଖିବା ପିଲେ, sin theta plus cos theta ଆର କ'ଣ ଦେଇଛି ନା ହୋଲ୍ ସ୍କୋୟାର ଦେଇଛି। ଏହା ଦେଇଛି ନା LHSରେ? ହେଲା କି? ଏଇଟା ଦେଇଛି LHS, ଲେଖିଦେବ ଏଠି LHS। ପିଲେ ଦେଖ, ଏଇଟା ଏ ପ୍ଲସ୍ ଗୋଟେ ହୋଲ୍ ସ୍କୋୟାର ସୂତ୍ର ପକା। ଏଇଟା ଭାବ ହେଲା ଏ, ଏଇଟା ହେଲା କ'ଣ କହୁଛି ନା ବି। ତାହେଲେ ଲେଖିବା ଏଠି ଏ ପ୍ଲସ୍ ଗୋଟେ ହୋଲ୍ ସ୍କୋୟାର ମାନେ ସାଇନ୍ ଥିଟା ତାର ସ୍କୋୟାର ମାନେ sine square theta plus b square ଯେ ମାନେ କ'ଣ ହେଇଯିବ cos square theta plus 2ab, 2 into a ଜାଗାରେ ସାଇନ୍ ଥିଟା ଇଣ୍ଟୁ ବି ଜାଗାରେ କ'ଣ ଲେଖିଲେ ପିଲେ ନା କସ୍ ଥିଟା। ପିଲେ ଦେଖିପାରୁଛ? ଆଉ ଏତିକିର ଫର୍ମୁଲା ଦେଖ, ଏତିକିର ମୂଲ୍ୟ କ'ଣ ଦେଖ, sine square theta plus cos square theta, ତାର ମୂଲ୍ୟ ଜାଣିଛେ ଆମେ କେତେ ନା 1। ଏଇଟା ପିଲେ ରହିଲା କେତେ? ଯାହା ଅଛି ସେୟା ରହିଗଲା। କ'ଣ ରହିଗଲା ପିଲେ ନା 2 ସାଇନ୍ ଥିଟା। ମନେ ରଖ, 2 sine theta into cos theta। ବୁଝିପାରୁଛ? ଏଇଟା ବୁଝିପାରୁଛ ସମସ୍ତେ ନା ନାହିଁ ପିଲେ? ଆମେ କେଉଁଟା କଲେ ନା 15 ନମ୍ବର ଆନ୍ସର୍ କଲେ। ବୁଝିପାରୁଛ? ଆସିବା 16 ନମ୍ବରକୁ ଆସିବା ପିଲେ। 16 ନମ୍ବର କ୍ୱେଶ୍ଚିନ୍ ତୁମେ ଦେଖ ପିଲେ, 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ସେମିତି ଲେଖିଦିଅ LHS। LHS କ'ଣ ଲେଖିବା ନା 1 ବାଇ କେତେ ଲେଖିବା ନା କୋସେକ୍। ପିଲେ ଦେଖ, 1 by cosec theta minus cot theta ପିଲେ ଏଇଆ ଅଛି। ଆଚ୍ଛା ଦେଖ, ଆମକୁ ଏଇ ରୂପରେ ଆଣିବାର ଅଛି, ତାକୁ କ'ଣ କରିବା ଦେଖ। ମୁଁ କ'ଣ କହୁଛି ପିଲେ ଦେଖ, ଫାଷ୍ଟ ଏଇଠି ଲେଖା ହେଇଥିଲା, ଯାହା ଲେଖା ହେଇଥିଲା ଦେଖ, 1 by cosec theta minus cot theta, ଏଇଆ ଥିଲା କ୍ୱେଶ୍ଚିନ୍। ତ ଦେଖ, ଯେଉଁ ହରରେ ଅଛି cosec theta minus cot theta, ମୁଁ ଗୋଟେ ଲବରେ କ'ଣ ମାନେ ସେଇ ଯେଉଁ କୋସେକ୍ ଥିଟା ପିଲେ ଦେଖ, cosec theta plus cot theta, ଏଇଟା କ'ଣ କଲି ନା ହରରେ ଗୁଣିଲି ଆଉ ଲବରେ ବି ଗୁଣିଲେ କ'ଣ ନା cosec theta plus cot theta, ଏହା ପାଇଗଲେ। ବୁଝିପାରୁଛ ନା ନାହିଁ? ଆଉ ତୁମେ ଭୁଲକୁ କାଟିଦିନ, ଗୁଣିକି ପୁଣି କାଟିଦେବନି, ଯାହା ରହିଲା। ହେଲା କି? ଏଇଟା ଉପରେ ଦେଖ, ଲବ ଥିଲେ କେତେ ରହିଲା ନା କୋସେକ୍ ଥିଟା ପ୍ଲସ୍ ମନେକ କସ୍ ଥିଟା ଡିଭାଇଡେଡ଼ ବାଇ ଏଇଟା ହେଲା କେତେ ଦେଖ, a minus b a plus b ମାନେ a square minus b square, ମାନେ କେତେ ଲେଖିପାରିବା? Cosec square theta minus cot square theta। ଦେଖ ଏଠି କ'ଣ ହେଇଗଲା ପିଲେ ନା cosec theta plus cos, sorry, cot, cos ନୁହେଁ, କଟ୍। ହେଲା କି? Cot theta divided by 1 ହେବ। 1 କେମିତି ହେବ? ତୁମେ ଲେଖିପାରିବ cosec square theta minus cot square theta 1 ବୋଲି। ତାହେଲେ ଆମେ ଆନ୍ସର୍ ପାଇଗଲେ ବର୍ତ୍ତମାନ କେତେ ପିଲେ? Cosec theta plus cot square, sorry, cot theta। ବୁଝିପାରୁଛ ନା ନାହିଁ? କ୍ୱେଶ୍ଚିନ୍ ନମ୍ବର 16ର ଆନ୍ସର୍ ତୁମେମାନେ ପାଇସାରିଛ। ବର୍ତ୍ତମାନ ଆସିବା କ୍ୱେଶ୍ଚିନ୍ ନମ୍ବର 17କୁ ଆସିବା। ମନେ ଅଛି ନା ନାହିଁ ପିଲେ? କ୍ୱେଶ୍ଚିନ୍ ନମ୍ବର କେଉଁଠିକି ଆସିବା ନା 17କୁ ଆସିବା। ହେଲା କି? କ୍ୱେଶ୍ଚିନ୍ ନମ୍ବର 17 ଦେଖ ବର୍ତ୍ତମାନ କ'ଣ କହିଛି। LHS ଲେଖିଦିଅ ସେମିତିକା, LHS କ'ଣ ଲେଖିବା ପିଲେ? ଯାହା ଦେଇ ତୁମର କ୍ୱେଶ୍ଚିନ୍ କ'ଣ ଦେଇଛି ନା tan square theta divided by କେତେ ଅଛି ପିଲେ ନା ସେକ୍ ଥିଟା ପ୍ଲସ୍ 1, ଏ ଅଛି ନା ନାହିଁ ପିଲେ? ଦେଖ, ତୁମକୁ ଦୁଇ କେତେ ପ୍ରକାର କରିପାରିବ ପିଲେ। ଗୋଟେ ଫର୍ମୁଲା ଥିଲା, ଆମେ ପଢ଼ିଛେ। ଗୋଟେ ଫର୍ମୁଲାଟା କ'ଣ ଥିଲା ନା କ'ଣ ଥିଲା ଏଇଟା ନା ଲେଖିଥିଲେ 1 plus tan square theta ଯେ କ'ଣ ହେଉଥିଲା ନା ସେକ୍ ସ୍କୋୟାର ଥିଟା, ଏହା ପାଉଥିଲେ। ଯଦି ଏଠି ଟ୍ୟାନ୍ ଥିଟା ବାହାର କରାଯାଏ, ମନେକର ଯେଉଁ ଟ୍ୟାନ୍ ସ୍କୋୟାର ଥିଟା ବାହାର କରିବା, ଏଠି ଲେଖିପାରିବେ କ'ଣ ନା sec square theta minus 1 ବୋଲି ପାଇବା। ତାହେଲେ ଏଠି ଦେଖ, ଯେଉଁ ଟ୍ୟାନ୍ ସ୍କୋୟାର ଥିଟା ଲେଖା ହେଇଛି ଲବରେ, ତାକୁ ଲେଖିପାରିବେ କେତେ ପିଲେ ନା sec square theta minus 1। ହରରେ କେତେ ପାଇଲେ ପିଲେ ନା ସେକ୍ ଥିଟା କ'ଣ ଦେଇଛି ନା ପ୍ଲସ୍ 1 ଦେଇଛି। ପିଲେ, ଯେଉଁ sec square theta minus 1 ଅଛି, ତାକୁ କରିପାରିବା କ'ଣ ପିଲେ ନା sec theta plus 1 whole into ଏଇଟା ହେଇଯିବ କେତେ ନା ସେକ୍ ଥିଟା ମାଇନସ୍ 1, କାହିଁକିନା a plus b whole into a minus b। ତାପରେ କେତେ ପାଇଲେ? ତାହେଲେ ସେକ୍ ଥିଟା ପ୍ଲସ୍ 1 ପାଇଗଲେ। ବୁଝିପାରୁଛ ନା ନାହିଁ? ଦେଖ ଏଠି ହରରେ।
ଏଠି sec theta plus one, sec theta plus one କଟିଗଲା, ରହିଲା କେତେ ନା ସେକ୍ ଥିଟା ମାଇନସ୍ ୱାନ୍, ଯେଉଁଟାକି ତୁମର କ'ଣ ଥିଲା ପିଲେ ନା RHS ଥିଲା। ବୁଝିପାରୁଛ? ଏଇଟା RHS ଥିଲା ନା ନାହିଁ? ଆସିବା କେଉଁଠି ପିଲେ ସେମିତି ନା 18 ନମ୍ବରକୁ ଆସିବ। ସେଇ ଟାଇପ୍ର କ୍ୱେଶ୍ଚିନ୍ ପିଲେ 18 ନମ୍ବର ହେଲା କି? ମନେ ରଖ 18 ନମ୍ବର କ୍ୱେଶ୍ଚିନ୍ ସେଇ ଟାଇପ୍ର। ଦେଖ ପିଲେ, 18 ନମ୍ବର କ୍ୱେଶ୍ଚିନ୍ ଦେଇଛି ସେମିତି ନେବା। LHS ସବୁ ସେଇ ଟାଇପ୍ର ପିଲେ। ଦେଖ, କସ୍ ଏ ଅଛି, ଡିଭାଇଡେଡ଼ ବାଇ କଲେ କ'ଣ ନା ୱାନ୍ ମାଇନସ୍ ସାଇନ୍ ଏ, ଏ ପାଇଗଲେ ପିଲେ। ଦେଖ, ଯେଉଁ cos, sorry, one minus sine A ଥିଲା, ୱାନ୍ ମାଇନସ୍ ସାଇନ୍ ଏ ଥିଲା, ତାକୁ ଆମେ ଲେଖିପାରିବା ପିଲେ। ଦେଖ, ଏଠି ଯେଉଁ କସ୍ ଏ ଥିଲା, କସ୍ ରଖିଲେ, ୱାନ୍ ମାଇନସ୍ ସାଇନ୍ ଏ ଥିଲା ନଥିଲା ଏଠି ୱାନ୍ ମାଇନସ୍ ସାଇନ୍ ଏ ଯେଉଁଟା ଥିଲା, ତା ଉଲ୍ଟାଟା ଗୁଣିବା, ମାନେ ୱାନ୍ ପ୍ଲସ୍ ସାଇନ୍ ଏ ହରରେ ଗୁଣିଲେ, ଲବରେ ସେମିତି ବି ୱାନ୍ ପ୍ଲସ୍ କ'ଣ ନା ସାଇନ୍ ଏ ଗୁଣିଲେ। ଦେଖ ପିଲେ, ତା ଲବରେ କେତେ ଏଠି ହେଇଗଲା ନା କସ୍ ଏ ହୋଲ୍ ଇଣ୍ଟୁ କେତେ ରହିଲା? ୱାନ୍ ପ୍ଲସ୍ ସାଇନ୍ ଏ। ତ ହରରେ କେତେ ରହିଲା ପିଲେ ନା ଦେଖିପାରିବ one minus sine A, one plus sine A, ମାନେ ୱାନ୍ରେ ସ୍କୋୟାର ଏକ, ସେଇ ୱାନ୍ ହେବ ବା ସାଇନ୍ ସ୍କୋୟାର ଥିଟା, ଏହା ପାଇଗଲେ। ତ ଏଠି ଆମେ ଲେଖିଦେଇପାରିବା କେତେ ପିଲେ ନା cos A whole into one plus sine A ଯିଏ divided by one minus sine square A ଲେଖିବା କେତେ ନା କସ୍ ସ୍କୋୟାର ଏ ବୋଲି। ବୁଝିପାରୁଛ? ଦେଖ, ଏଠି କସ୍ ଏ ଥିଲା, ଏଠି କସ୍ ସ୍କୋୟାର, ଏଠି ଦୁଇଟା ଦୁଇ କଟିଗଲା, ରହିଲା ଏଠି କେତେ ତାହେଲେ ଆମେ କହିବା one plus sine A divided by ହେଲେ କ'ଣ ଲେଖିବା ନା କସ୍ ଏ ବୋଲି। ତ ଏଇଟା ହିଁ ଆନ୍ସର। ଦେଖ ଅଛି ନା ନାହିଁ ଆନ୍ସର, ଏଇଟା ଅଛି ନା ନାହିଁ ଦେଖିଦିଅ ପିଲେ। ଆମର ଆନ୍ସରରେ 18 ନମ୍ବର ଏତିକି ଅଛି ନା ନାହିଁ ଦେଖ। ହେଲା କି? One plus sine A by cos A, ଏହା ପାଇଛେ ନା ନାହିଁ? ଆଚ୍ଛା, ବର୍ତ୍ତମାନ ଆସିବା କେଉଁଠିକି ନା 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। କେଉଁ କ୍ୱେଶ୍ଚିନ୍କୁ ଆସିବା ପିଲେ ନା 19 ନମ୍ବର କ୍ୱେଶ୍ଚିନ୍କୁ ଆସିବା। 19 ନମ୍ବର କ୍ୱେଶ୍ଚିନ୍। ଆଚ୍ଛା, 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ପିଲେ? 19 ନମ୍ବର କ୍ୱେଶ୍ଚିନ୍ ବର୍ତ୍ତମାନ ତୁମ ପାଖରେ cot alpha plus tan alpha ଏ ଦେଇଛି। କଟ୍ ଆଲଫା କେତେ ଲେଖିବା? କଟ୍ ଆଲଫା ପିଲେ ଲେଖିବା କ'ଣ? କଟ୍ ଆଲଫା ଲେଖିଦେବା ଏଠି କ'ଣ ନା କସ୍ ଆଲଫା ଡିଭାଇଡେଡ଼ ବାଇ କ'ଣ ହେବ ଏଠି sine alpha plus tan alpha ଲେଖିବା କ'ଣ ସେମିତି? ଟ୍ୟାନ୍ ଆଲଫା ଲେଖିଦେଇପାରିବା ପିଲେ ସାଇନ୍ ଆଲଫା ଡିଭାଇଡେଡ଼ ବାଇ କ'ଣ ଏଇଠି ଏଟା ନା କସ୍ ଆଲଫା, ଏହା ପାଇଗଲେ। ତ ବର୍ତ୍ତମାନ ଆଙ୍କ ଲସ୍ ନେବା ଯଦି କେତେ ହେଇଯିବ ପିଲେ ଏଠି ନା sine alpha into cos alpha. ତ କସ୍ଟାକୁ ଆମେ କସ୍ରେ ଗୁଣି ଲେଖିବା, ମାନେ କସ୍ ସ୍କୋୟାର ଆଲଫା ପ୍ଲସ୍ ସେମିତି ଯଦି ହରିଲେ ସାଇନ୍ ପାଇବା, ସାଇନ୍ରେ ସାଇନ୍ ଗୁଣିଦେବା, ପାଇଯିବ କେତେ ନା ସାଇନ୍ ସ୍କୋୟାର ଆଲଫା। ପିଲେ, cos square theta plus sine square theta one, ତା ହରେ ରହିଲା କେତେ ନା sine alpha into cos alpha ହରେ ରହିଲା। ଅର୍ଥାৎ ଲେଖିପାରିବେ ୱାନ୍ ବାଇ ଏଇଟା କ'ଣ ହେଇଯିବ sine alpha into one by cos alpha ପାଇଗଲେ। ବୁଝିପାରୁଛ? Sine one by sine alpha ଯେ କେତେ ଲେଖିପାରିବ? ୱାନ୍ ବାଇ ସାଇନ୍ ଆଲଫା ଯେ କୋସେକ୍ ଆଲଫା ହେଇଯିବ। ମନେ ହେଉଛି ନା ନାହିଁ? ତ ଫର୍ମୁଲା କୋସେକ୍, ସରି, ଏଇଟା କିଛି ନୁହଁ ପିଲେ, ଲେଖିବ cosec alpha into cos alpha ଯେ ୱାନ୍ ବାଇ ଯେଉଁଟା ଥିଲା ତାକୁ ଲେଖିପାରିବେ। ଏଇଟା କ'ଣ ହେଇଯିବ ପିଲେ? ସେକ୍ ଆଲଫା। ଏଇଟା ଫର୍ମୁଲା ଥିଲା ଏତିକି ନା ନାହିଁ? ଦେଖ, ଏଇଟା ଫର୍ମୁଲା ଥିଲା। ଆମ 19 ନମ୍ବରଟା ସରିଯାଇଛି। ବର୍ତ୍ତମାନ ଆସିବା କେଉଁଠିକି ପିଲେ ନା 20 ନମ୍ବରକୁ ଆସିବା। ମନେ ରଖ, ବର୍ତ୍ତମାନ ଆସିବା 20 ନମ୍ବରକୁ ଆସିବା। ଆଚ୍ଛା, ବର୍ତ୍ତମାନ ଆସିବା ପିଲେ 20 ନମ୍ବରକୁ ଆସିବା। ହେଲା କି? 20 ନମ୍ବର କ'ଣ କହିଛି ଦେଖ, ଦେଇଛି LHS ନେବା ସେମିତି। LHS this cos to the power 4 theta minus 2 cos square A ବା theta plus 1 ଥିଲା। ତାକୁ ମୁଁ ସାଇଜ୍ କରି ଦେଖ ପିଲା, ଆଗେ ସଂଖ୍ୟାଟା ଲେଖିଦେଉଛି 1 minus 2 cos square A plus, କାହିଁକିନା ଆଗକୁ ସୂତ୍ର ପଡ଼ିବା ସହଜ ହୋଇଗଲେ ମୁଁ ବଦଳେଇ ଦେଲି, ହେଲା କି? ମନେ ରଖ, cos 4 ଆଲଫା ଏ ପାଇଗଲେ। ଦେଖ ପିଲା, ଯେଉଁ 1 ଅଛି ତାକୁ ଆମେ କ'ଣ କରିପାରିବା ପିଲେ ନା 1 ଯିଏ ତାକୁ କରିପାରିବ 1 ଯେ 1 ସ୍କୋୟାର ହେଲା କି minus 2 into 1 into cos square A ହେଲା କି ପ୍ଲସ୍ ଯେଉଁ ଥିଲା cos to the power 4 theta by ଏଠି ଥିଟା ଲେଖିବ ଲେଖିବେ ସେମିତି କ'ଣ ହେଇଯିବ ଏଠି ପିଲେ ନା କସ୍ ସ୍କୋୟାର ସ୍କୋୟାର। ତାହେଲେ ପାଇଲେ ଏଠି କ'ଣ ଦେଖ, a square minus two b plus b square, ମାନେ ପାଇଲେ କାହା ସୂତ୍ର ନା ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଯେ ୱାନ୍ ମାଇନସ୍ କସ୍ ଥିଟାର ହେଲା କି କସ୍ ଥିଟାର ହୋଲ୍ ସ୍କୋୟାର। ବୁଝିପାରୁଛ ଏତିକି କଥା ନା ନାହିଁ? ନା ବୁଝିପାରିଲାନି? ଅର୍ଥାତ୍ ୟାକୁ ଯେଉଁ ଆମେ ଏଠି ଏମିତି କଲେ, ତାକୁ ଯେଉଁ ୱାନ୍ କାହିଁକି ଆଣିଲେ ମୂଳକୁ? ଏଠି ଏଇ ରୂପରେ ଆଣିବା ପାଇଁ, ଏଇ ରୂପକୁ ଆସିବା ପାଇଁ ତ ୱାନ୍କୁ ମୂଳକୁ ଆଣିଲ। ପିଲେ, one minus cos square theta ଅଛି, ତାକୁ ଲେଖିଛେ ଆମେ କ'ଣ ନା ସାଇନ୍ ସ୍କୋୟାର ଥିଟା ଜାଣିଛେ, ତାର ହୋଲ୍ ସ୍କୋୟାର ଅଛି। ପିଲେ, ସାଇନ୍ ସ୍କୋୟାର ସ୍କୋୟାର ଯିଏ କେତେ ହେଇଯିବ ନା sine to the power four theta ପାଇଯିବା। ମନେ sine to the power four theta ଯେଉଁ 20 ନମ୍ବର ପାଇଁ ବୁଝି ହେଉଛି ନା ନାହିଁ? ଆଚ୍ଛା, ଆସିବା ବର୍ତ୍ତମାନ କେଉଁଠିକି ନା 21 ନମ୍ବର କ୍ୱେଶ୍ଚିନ୍ ଆସିବା। 21 ନମ୍ବର କ୍ୱେଶ୍ଚିନ୍ ଆସିବା କ'ଣ ଦେଖ। 21 ନମ୍ବର କ୍ୱେଶ୍ଚିନ୍ ପିଲେ ତୁମମାନଙ୍କ ପାଖରେ ବର୍ତ୍ତମାନ ଦେଇଛି କ'ଣ ପିଲେ? ମନେକର 21 ନମ୍ବରରେ, 20 ନମ୍ବର ସରିଛି, କ'ଣ କରିବା ଦେଇଛି cos to the power four theta minus LHS ଲେଖିଦେବା ହେଲା, minus sine to the power four theta, ଏହା ଦେଇଛି ନା ନାହିଁ? ତୁମେ ପିଲେ ଲେଖିପାରିବ ଏଠି ଯେଉଁଟା ଦେଇଛି cos to the power four ଥିଟାରେ ଲେଖିପାରିବ କେତେ ନା କସ୍ ସ୍କୋୟାର ଥିଟା ହେଲା କି ସ୍କୋୟାର ସ୍କୋୟାର ମାଇନସ୍ ଏଇଟା ହେଲା କ'ଣ ନା ସାଇନ୍ ସ୍କୋୟାର ଥିଟାର ସ୍କୋୟାର। ବୁଝିପାରୁଛ? ଗୋଟେ ଫର୍ମୁଲା ଥିଲା ପିଲେ କ'ଣ ନା a square minus b square କ'ଣ ଥିଲା ନା a plus b a minus b। ଦେଖ, ଲେଖିଛନ୍ତି cos square theta minus sine square theta, ତାକୁ ଲେଖିବା ଏଠି କ'ଣ ନା ଦେଖ cos square theta plus sine square theta ମାନେ ଏ ପ୍ଲସ୍ ବି ଲେଖିଲେ whole into a minus b, a minus କହିଲେ କ'ଣ ହେଇଯିବ cos to square theta minus sine square theta। ହେଲେ ଏତିକିର ମୂଲ୍ୟ କେତେ ଜାଣିଛେ ନା ଏତିକିର ମୂଲ୍ୟ ହେଲା ୱାନ୍ ଇଣ୍ଟୁ ଏତିକିର ମୂଲ୍ୟ ହେଲା କେତେ, ତ କସ୍ର ମୂଲ୍ୟ ଲେଖିବା କେତେ one minus sine square theta, ଆଉ ସାଇନ୍ର ମୂଲ୍ୟ ବି ସେୟା ରହିଲା ସାଇନ୍ ସ୍କୋୟାର ଥିଟା। ବୁଝିପାରୁଛ ନା ନାହିଁ? ଦେଖିବା ତାହେଲେ one minus two sine square theta ମନେ ଅଛି, one minus two sine square, କାହିଁକି ସାଇନ୍ ସ୍କୋୟାର ସାଇନ୍ ସ୍କୋୟାର ମିଶିଗଲେ two minus sine square theta ହେଇଗଲା। 21 ନମ୍ବର ପିଲେ ସରିଛି ହେଲା କି? ବର୍ତ୍ତମାନ ଆସେ କେଉଁଠିକି ନା 22 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହେଲା କି? କେଉଁଠିକି ଆସିବା ପିଲେ? 22 ନମ୍ବର କ୍ୱେଶ୍ଚିନ୍କୁ ଆସିବା ହେଲା କି? 22 ନମ୍ବର କ୍ୱେଶ୍ଚିନ୍ ତୁମ ପାଖରେ ବର୍ତ୍ତମାନ 22 ନମ୍ବର କ୍ୱେଶ୍ଚିନ୍ ସେମିତି ଲେଖିବ LHS ଯେ କ'ଣ one by one minus sine theta plus one by one plus sine theta ଏ ଅଛି। ହେଲେ ଆର ଲସ୍ ନେଲେ କେତେ ହେଇଯିବ? ଓ ସରି, ଏଠି କ'ଣ ଲସ୍ ନେବା one minus sine theta whole into ଏଇଟା ଲେଖିବେ କ'ଣ ୱାନ୍ ପ୍ଲସ୍ ସାଇନ୍ ଥିଟା। ଲବର ହେଇଯିବ ଦେଖ ଏକରେ ଗୁଣିକି ଲେଖିଦେବା ୱାନ୍ ପ୍ଲସ୍ ସାଇନ୍ ଥିଟା, ଏପଟେ ହେଇଯିବ କେତେ ୱାନ୍ ମାଇନସ୍ ସାଇନ୍ ଥିଟା। ହେଲେ ଦେଖ ଏଠି sine theta sine theta cancel, ତାହେଲେ ଲବର ହେଲା ଏକ ଏକ ହେଲା ଦୁଇ। ଏଠି ଥିଲା one minus sine theta one plus sine theta ମାନେ a minus b a plus b, ତ ଗୁଣିଲେ a square minus b square, acre square ଯେ ଏକ, ବି ଯେ କେତେ ସାଇନ୍ ଥିଟାର ସ୍କୋୟାର ଯେ ସାଇନ୍ ସ୍କୋୟାର ଥିଟା। ପିଲେ ଲେଖି ତାହେଲେ ଟୁ ବାଇ ଏଇଟା ହେଇଗଲା କ'ଣ ୱାନ୍ ବାଇ ଦେଖ one minus sine square theta ଯେ କସ୍ ସ୍କୋୟାର ଥିଟା। ଲେଖିବା ଦେଖ ଏଠି ପିଲେ ଟୁ ହେଲେ କସ୍ ସ୍କୋୟାର ଥିଟା ଲେଖିପାରେ one by cos square theta, ତାହେଲେ ଟୁ ଲେଖିଲେ ୱାନ୍ ବାଇ କସ୍ ଥିଟା ଯେ ସେକ୍ ଥିଟା, ଯଦି ସ୍କୋୟାର ଅଛି ଏଇଟା ହେଇଯିବ ପିଲେ ସେକ୍ ସ୍କୋୟାର ଥିଟା। ତ ଲେଖିବା ଏଠି କେତେ ନା ଟୁ ସେକ୍ ସ୍କୋୟାର ଥିଟା, ମନେ ଅଛି ଟୁ ଲେଖ ଟୁ ସେକ୍ ସ୍କୋୟାର ଥିଟା ବୋଲି। ଏଇଟା ବୁଝିପାରୁଛ ନା ନାହିଁ? 22 ନମ୍ବରରେ ବୁଝି ହେଉଛି। ଆଚ୍ଛା, 23 ନମ୍ବର ଆସିବା। 23 ନମ୍ବର କ୍ୱେଶ୍ଚିନ୍ ତୁମ ପାଇଁ କ'ଣ ଦେଇଛି ପିଲେ ବର୍ତ୍ତମାନ ଦେଖ, କ୍ୱେଶ୍ଚିନ୍ ତୁମ ପାଖରେ ଅଛି ହେଲା କି? କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ଆମେ କ'ଣ ଲେଖିବା ଦେଖ, 23ରେ LHS ଲେଖିଦେବ ସେମିତି one minus tan cube theta divided by one minus tan theta। ତାହେଲେ ୟାକୁ ଲେଖିବା କ'ଣ ନା a cube minus b cube ମାନେ ଟ୍ୟାନ୍ ଥିଟାର cube divided by one minus tan theta, ଏ ଅଛି ନା ନାହିଁ? ଦେଖ ଯେଉଁ ଥିଲା one a cube minus b cube, ତାକୁ ଲେଖିବା ଏ ମାଇନସ୍ ବି ମାନେ ୱାନ୍ ମାଇନସ୍ ଟ୍ୟାନ୍ ଥିଟା, ତାପରେ ହୋଲ୍ ଇଣ୍ଟୁ କ'ଣ ହେଉଛି ନା ପିଲେ, ଏର ସ୍କୋୟାର, ମାନେ ଏକ ସ୍କୋୟାର ଏକ, plus a b, one into tan theta, ସେ ଟ୍ୟାନ୍ ଥିଟା ହେବ। ତାପରେ ବିର ସ୍କୋୟାର, ବି ଯେ କେତେ ନା ଟ୍ୟାନ୍ ସ୍କୋୟାର ଥିଟା ଲେଖିଲେ, divided by one minus tan theta। ଏ ପାଇଲେ ନା ନାହିଁ? ଏଠି one minus tan theta, one minus tan theta କଟିଗଲା, ରହିଲା କେତେ ନା one plus tan theta plus କ'ଣ ଦେଇଛି ପିଲେ ନା tan square theta। ତାହେଲେ ଏଠି one plus tan square theta plus tan theta size କରିଦେଲେ, ମାନେ ଏଇଟାକୁ ଏଇଠି ନେଇଗଲି, ବୁଝିପାରୁଛି, ଏକ ପାଖକୁ। ତ one plus tan square theta ଯେ କେତେ ପାଇଲେ ପିଲେ ନା sec square theta plus tan theta ପିଲେ, ହେଲା କି? ପ୍ଲସ୍ ଟ୍ୟାନ୍ ଥିଟା। ମନେ ହେଉଛି ନା ନାହିଁ? Sec square theta plus tan theta। 23 number ସରିଛି ପିଲେ, ହେଲା କି? 23 ନମ୍ବର ସରିଛି ପିଲେ। ପରବର୍ତ୍ତୀ କ୍ଲାସ୍ରେ ଆମେ କିଛି ନୂଆ ପାଠ ନେଇ ଆସିବା। ଧନ୍ୟବାଦ।